ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ତୁରେଛଡା ଗ୍ରାମରେ ମହାମହିମ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 133ତମ ବାର୍ଷିକ ଉତ୍ସବ ବହୁ ଶ୍ରଦ୍ଧାର ସହିତ ପାଳନ କରାଯାଇଛି। ତୁରେଛଡା ଗ୍ରାମର ନୂତନ ଯୁବପିଢ଼ି ଏହି ବାର୍ଷିକ ଉତ୍ସବକୁ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା, ମାଉସୀ ଏବଂ କୁନି କୁନି ପୁଅ ଝିଅ ମଧ୍ୟ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବକୁ ଧୁମଧାମର ସହିତ ପାଳନ କରାଯାଇଥିଲା। ପରିଶେଷରେ ତୁରେଛଡାର ଚପିଆ ପଞ୍ଚାୟତ ପର୍ଯ୍ୟନ୍ତ ନାଚ ଗୀତ ସହିତ ବାଇକ୍ ରାଲି କରିଥିଲେ।
ମୋ ନାଁ ହେଉଛି ସୁଶାନ୍ତ ମଙ୍ଗରାଜ ଆଉ ମୋର ପେସା ହେଉଛି ମୁଁ ଜଣେ ଶିକ୍ଷକ ଗୋଳାମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର। ଆଉ ଆଜି ଆମେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ପାଳନ କରିଥିଲୁ ତୁରେଛଡ଼ା ଗ୍ରାମରେ। ଆଉ ଏକ ତାଙ୍କର ସମାନାର୍ଥେ ଗୋଟିଏ ବାଇକ୍ ର୍ୟାଲିର ଆୟୋଜନ ହେଇଥିଲା ଗ୍ରାମର ଯୁବଗୋଷ୍ଠୀ ଭାଇମାନଙ୍କ ଦ୍ୱାରା। ଆଉ କାର୍ଯ୍ୟକ୍ରମରେ ଅନେକ ବକ୍ତାଗଣ ଥିଲେ। ବାବା ସାହେବଙ୍କର ସାମ୍ବିଧାନିକ ଅଧିକାର, fundamental rights, directive principle of state policy, labour rights, ମାଆମାନଙ୍କୁ ଯେନ୍ ବିଭିନ୍ନ ଅଧିକାର ଦିଆହେଇଥିଲା ଆଉ ସେ ଦେଇଥିଲେ ଆଉ ସଂଘର୍ଷ କରିଥିଲେ, ଭୋଟ ଦେବାର ଅଧିକାର ତାଙ୍କର, ତାପରେ ହିନ୍ଦୁ କୋଡ଼୍ ବିଲ୍ ଉପରେ ଆଲୋଚନା କରାଯାଇଥିଲା। ଆଉ ଆଗାମୀ ପିଢ଼ି ଭାରତବର୍ଷରେ ଗୋଟେ ଆଧୁନିକ ରାଷ୍ଟ୍ର ନିର୍ମାଣ କରିବା, ଗୋଟେ ସାମ୍ବିଧାନିକ ରାଷ୍ଟ୍ର ନିର୍ମାଣ କରିବା, ଯେଉଁ ରାଷ୍ଟ୍ରରେ କି ଇକ୍ୱାଲିଟି ଥିବ, ଲିବର୍ଟି ଥିବ, ଫ୍ରାଟର୍ନିଟି ଥିବ, ଜଷ୍ଟିସ୍ ଥିବ ଆଉ ସମସ୍ତଙ୍କୁ ନ୍ୟାୟ ମିଳୁଥିବ। ଆଉ ସମସ୍ତଙ୍କ ସହଯୋଗରେ ଆଜି ଆମେ ଏକ ସୁନ୍ଦର ଭାରତ ନିର୍ମାଣ କରିବା। ବାବା ସାହେବଙ୍କର ଯେଉଁ ମାନବିକତା ବିଚାରଧାରା ଥିଲା, ଯେଉଁ ହ୍ୟୁମାନିଜମ୍, ହ୍ୟୁମାନିଟି ଉପରେ ଯେଉଁ ଡକ୍ଟ୍ରିନ୍ସ ଥିଲା, ତାଙ୍କର ଯେଉଁ ମତବାଦ ଥିଲା, ତାର ଉପରେ ଆଲୋକପାତ କରାଯାଇଥିଲା। ଆଉ ଆଗାମୀ ପିଢ଼ି ଆମେ ସମସ୍ତେ ମିଶିକିରି, ସାରା ଭାରତବାସୀ ମିଶିକିରି, ସାରା ଭାରତର ନାଗରିକଗଣ ମିଶିକିରି ଆମେ ଏକ ସଶକ୍ତ ଦେଶ ଗଠନ କରିବା ପାଇଁ।
କଳାହାଣ୍ଡିରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା କ୍ୟାମେରା ଲାଇଭ୍।
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।